ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆମର ଆକାଂକ୍ଷା କେନ୍ତା ପଢ଼ୁଛି ଦେଖୁନ୍। ଆଉ ଆମେ ଆଜି ବନାମା, ଆଜି ତ କେତେ ତାରିଖ? ଆଜି 1 ତାରିଖ, ଅଗଷ୍ଟ 1। ଆଉ ଆଜି ବର୍ଷା ତ 4 ଦିନ 5 ଦିନ ହେଲାନ ହଉଛି, ଭଲ୍ ନାଇଁ ଲାଗ୍ବାର୍। ଆର୍ ଆଜି ମୁଇଁ ବନାମି ମିଠା ଭାତ ଆଉ ଆଲୁ ତରକାରୀ। ଚାଲୁନ୍ ଦେଖମା ମୁଇଁ କେନ୍ତା ବନଉଛେଁ ଯେ, ଆପଣମାନେ ବି ଏନ୍ତା ଦେଖିକି ବନାବେ। ଆଉ ଆମର୍ ଚ୍ୟାନେଲ୍କେ ମାନେ ସପୋର୍ଟ କରବେ, ସବୁବେଲେ ଦେଖିବେ। ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଏବେ ଦେଖମା, ମିଠା ଭାତ ବନାମା। ମୁଇଁ ଏଇଟା ଅରୁଆ ଚାଉଳ ନେଇଛେଁ, ଅରୁଆ ଚାଉଳକେ ଟିକେ ଧୋଇଦେମା। ଥାଲିରେ ଶୁଖେଇଦେମା 15 ମିନିଟ୍। ଏଟା 15 ମିନିଟ୍ ପରେ ମୁଇଁ ଏଟା ମିଠା ଭାତ ବନାମି। ଦେଖୁନ୍, ଏଟା ହେଇଗଲା, ମାନେ ପାଣି ଶୁଖିଗଲା। ଏଟାକେ 15 ମିନିଟ୍ ମୁଇଁ ଶୁଖେଇଦେଲି ଚାଉଲକେ ଧୁଇକି। ଆଉ ଏନେ ଦେମି ମୁଇଁ ହଳଦୀ, ହଳଦୀ ଅଧା ଚାମଚ ଦେଇଛେଁ। ଏନେ ନୁନ୍ ଆଡ଼୍ କରମି। ନୁନ୍ ଯେତେ ଲାଗ୍ବା ସେ ହିସାବରେ ଆପଣମାନେ ଦେବେ। ଆଉ ମୁଇଁ ଏନେ ତେଲ୍ ଚାମଚେ ଦେମି, ତେଲ୍ ମାନେ ଗୁଆ ଘି, ଗୁଆ ଘି ଗୋଟେ ଚାମଚ ଦେମି। ଦେଖୁନ୍। ମୁଇଁ ଗୋଟେ କଡ଼େଇ ବସେଇ ନେଇଛେଁ, ଗୋଟେ କଡ଼େଇରେ ବି ଗୁଆ ଘି ଗୋଟେ ଚାମଚ ଦେଲି। ଦେଖୁନ୍, ମୁଇଁ ଏଟାକେ ଏଇନା ସାନିଦେମି। ବଢ଼ିଆ ଫ୍ଲେଭର୍ ଦେସି ଗୁଆ ଘି ଦେବେ ବେଲେ। ମୁଇଁ ଏଇଟା ଗୋଟେ ଚାମଚ ଦେଇଛେଁ ଗୁଆ ଘି, ଗୁଆ ଘି, ନୁନ୍ ଆର୍ ହଳଦୀ ଏଠାନେ ସାନି ଦେଇଛେଁ। ଦେଖୁନ୍। ଛାଡ଼ ଦେଖା। ଗୁଆ ଘି ଗୋଟେ ଚାମଚ ଦେଇଛେଁ। ଆଉ ଇନେ ଇଲାଇଚି ଆଉ ଲବଙ୍ଗ ଦେଇ ଦଉଛେଁ। ତେଲ୍ ଗରମ ହେଲା ତ। ଆଉ ମୁଇଁ ଇନେ କାଜୁ ନେଇଛେଁ, କାଜୁ ନେଇଛେଁ। ମୁଇଁ କାଜୁକେ ଟିକେ ଭାଜବାର୍ ଲାଗି ଦେମି। କାଜୁକେ ଟିକେ ଭାଜି ହେବାର୍ ଲାଗି ଦେମା। କାଜୁ ଗରମ ହେଇଗଲାନ, ଏନେ ମୁଇଁ ଚାଉଳ ପକେଇଦେଲି। ମୁଇଁ ଚାଉଳ ନେଇଛେଁ ଛୋଟ ଗ୍ଲାସ୍ରେ, 2 ଗ୍ଲାସ୍ ଚାଉଳ ନେଇଛେଁ। ଏଇଟା ମାନେ ଅଧା କେଜି ଚାଉଳ ହେଇଯିବା ଏଟା।
ଦେଖୁନ୍, ମୁଇଁ ଚାଉଳକେ ଟିକେ ଭଲସେ ଭାଜବାର୍ ଲାଗି ଦେମା। ମୁଇଁ ଏତେବେଲେ ତେଜ୍ ପତର ଭୁଲି ଯାଇଥିଲି, ଏବେ ତେଜ୍ ପତର ଏନେ ପକେଇ ଦଉଛନ୍ତି ତିନିଟା। ଆଉ ଏଟାକେ ଭଲସେ ଭାଜିଦେମା। ଗୁଆ ଘିର ସ୍ମେଲ୍ ବହୁତ ବଢ଼ିଆ ଆଏସି। ଦେଖୁନ୍, ଭାଜି ହଉଛେ ଚାଉଳ। ଦେଖୁନ୍, ଚାଉଳ ଭାଜି ହେଇଗଲାନ। ଏବେ ଏଇନା ମୁଇଁ 2 ଗ୍ଲାସ୍ ପାଣି ଆଡ଼୍ କରମି। ଦେଖୁନ୍, ଏଟା ପୁରୁଣା ଚାଉଳ ଏ, ଅରୁଆ ଚାଉଳ। ବେଲେ ମୁଇଁ 2 ଗ୍ଲାସ୍ ପାଣି ଆଡ଼୍ କରମି। ଦେଖୁନ୍, ମୁଇଁ 2 ଗ୍ଲାସ୍ ପାଣି ଆଡ଼୍ କରୁଛେଁ ଏଠାନେ। ଆଉ ଆମେ ଏନେ ଚିନି ଆଡ଼୍ କରମି। ଚିନି ଆପଣମାନେ ଯେତେ ମିଠା ଖାଏସନ୍, ସେ ହିସାବରେ ନେବେ। ମୁଇଁ ଇନେ ନେଇଛେଁ, ମାନେ ଅଧା କପ୍ ଚିନି ନେଇଛେଁ। ଦେଖୁନ୍, ଏନେ ଚିନି ଆଡ଼୍ କଲି। ମିଠା ଯେତେ ଖାଏସନ୍, ସେ ହିସାବରେ ମିଠା ଭାତ ବନାବେ। ଆଉ ଏଟାକେ ମୁଇଁ 10 ମିନିଟ୍ ଲାଗି ଛାଡ଼ିଦେମି ଫୁଟବାର୍। ଢାପିଦେମା କାଣା ଗୁଟେ, ଆଉ 15 ମିନିଟ୍ ଛାଡ଼ିଦେମା। ଢାପିଦେମା ଆଉ 15 ମିନିଟ୍ ଏଟାକେ ହେବାର୍ ଲାଗି ଦେମା। ଦେଖୁନ୍, ମିଠା ଭାତ 10 ମିନିଟ୍ ପରେ କେନ୍ତା ହେଇଛେ। ଆମର୍ ମିଠା ଭାତ ରେଡ଼ି ହେଇଗଲା। ଦେଖୁନ୍, ମୁଇଁ ଗୋଟେ କଡ଼େଇ ବସେଇଛେଁ ଏଠାନେ। ଆଉ ଏଠାନେ ମୁଇଁ ତରକାରୀ ରାନ୍ଧମି, ଆଲୁ ଝୋଲ୍, ମାନେ ମିଠା ଭାତରେ ଖାଇବାର୍ ଲାଗି। ଆପଣମାନଙ୍କୁ ମୁଇଁ ଦୁଇ ମାନେ ମିଠା ଭାତ ଆଉ ତରକାରୀର ରେସିପି ଦେଖଉଛେଁ। ଦେଖୁନ୍, ଏଟା ତେଲ ଇନେ ଦେଇଦେବି 2-3 ଚାମଚ। ତେଲ ଟିକେ ଗରମ ହେବାର୍ ଲାଗି ଦେମା। ତେଲ ଗରମ ହେଇଗଲେ ମୁଇଁ ଟିକେ ସୋରଷୋ ଏନେ ଫୁଟେଇଦେମି। ଦେଖୁନ୍, ଏନେ ମୁଇଁ କାଟିକରି ଗୋଟେ ପିଆଜ ରଖିଛେଁ, ପିଆଜ ପକେଇଦେଲି। ପିଆଜକେ ଟିକେ ଭାଜି ହେବା ଲାଗି ଦେମା। ଦେଖୁନ୍, ମୁଇଁ ଇନେ ମସଲା ବାଟଲାଟା ମୁଇଁ କିଛି ନାଇଁ ଦେବାର୍, ସବୁ ଗୁଣ୍ଡ ମାନେ ଆଡ଼୍ କରମି। ଇନେ ମିକ୍ସ କରି ନେଇଛେଁ। ଇନେ ହଳଦୀ ଗୁଣ୍ଡ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର, ଚାଟ୍ ମସଲା ଏସବୁ ମୁଇଁ ଇନେ ଗୋଟେ ଜାଗାରେ ଆଡ଼୍ କରିନେଇଛେଁ।
ଦେଖୁନ୍, ମୁଇଁ ଏବେ ପକେଇଦେଲି ସବୁ ପାଉଡ଼ର। ସବୁ ଚାମଚେ ଚାମଚେ ଦେଇଛେଁ। ଦେଖୁନ୍, ଆଉ ମୁଇଁ ଇନେ ଦୁଇଟା ପିଆଜ, ସରି, ପିଆଜ କହୁଛେଁ, ଏନେ ମୁଇଁ ଦୁଇଟା ଟମାଟୋ ନେଇଛେଁ। ଦେଖୁନ୍, ତାକେ ଗ୍ରାଇଣ୍ଡିଙ୍ଗ କରି ନେଇଛେଁ। ଗ୍ରାଇଣ୍ଡିଙ୍ଗ କରି ନେଇଛେଁ। ଆଉ ଇନେ ଆମେ ସ୍ୱାଦ ଅନୁସାରେ ନୁନ୍ ଦେମା। ଦେଖୁନ୍, ମୁଇଁ ନୁନ୍ ଆଡ଼୍ କଲି। ଆଉ ଦେଖୁନ୍, ମସଲା ଭାଜି ଆସଲାନ। ମୁଇଁ ଇନେ ଆଲୁକେ ଏଇଟା ପକେଇ ନଉଛେଁ। ଇନେ ଆଲୁ ମୁଇଁ ପାଞ୍ଚଟା ଆଲୁ ନେଇଛେଁ ସିଝେଇ କରି। ଦେଖୁନ୍, ସିଝେଇକି ଚୁପା ଚୁପି ଛଡ଼େଇକିରି ମୁଇଁ ଆଲୁକେ ରଖିଥିଲି। ଦେଖୁନ୍, ମୁଇଁ ଇନେ ଗ୍ଲାସଟେ ପାଣି ଦେମି। ଆଉ ତରକାରୀକେ ଫୁଟବାର୍ ଲାଗି ଦେମା। ମାନେ ମିଠା ଭାତରେ ମାନେ ଝୋଲ୍ ଜିନିଷ୍ ହିଁ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆମର୍ ମିଠା ଭାତ କେନ୍ତା ଲାଗଲା ଆପଣମାନେ ବତାବେ, ଲାଇକ୍ କରବେ, ସେୟାର କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବେ। ଦେଖୁନ୍। ଦେଖୁନ୍, ଆମର୍ ମିଠା ଭାତ ଆର୍ ଆଲୁ ଝୋଲ୍ କେନ୍ତା ହେଇଛେ, ଆପଣମାନେ ଥରେ ଟ୍ରାଏ କରବେ, ବହୁତ ଟେଷ୍ଟି ଲାଗ୍ସି।